ଡ୍ୟୁଟିରେ ଥାଇ ଡାକ୍ତରଙ୍କର ମଦ୍ୟପାନ ଆଉ ମଦ୍ୟପାନ ଅବସ୍ଥାରେ ଥାଇ ରୋଗୀଙ୍କର ଚିକିତ୍ସା ବି ସେ କରୁଛନ୍ତି। ଅଭିଯୋଗ ଆସିଛି ଉଦଳା ଡାକ୍ତରଖାନାରୁ। କପ୍ତିପଦା ଉପଖଣ୍ଡର ମୁଖ୍ୟ ଡାକ୍ତରଖାନା ଉଦଳା ଡାକ୍ତରଖାନାରେ ନିଶାରେ ଚୁର୍ ହୋଇ ଶିଶୁରୋଗ ବିଶେଷଜ୍ଞ ଡ୍ୟୁଟି କରୁଥିବାର ଦୃଶ୍ୟ ଭାଇରାଲ ହୋଇଛି। ଶିଶୁରୋଗ ବିଶେଷଜ୍ଞ ଡାକ୍ତର ସୁଜିତ କୁମାର ଟୁଡୁଙ୍କ ବିରୁଦ୍ଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଡାକ୍ତର ଟୁଡୁ କୁଆଡ଼େ ଅଧିକାଂଶ ସମୟରେ ଏଭଳି ନିଶାସକ୍ତ ଅବସ୍ଥାରେ ହିଁ ଥାନ୍ତି। କୌଣସି ରୋଗୀଙ୍କୁ ଇଞ୍ଜେକ୍ସନ ଦେବାକୁ ହେଲେ ଡାକ୍ତରଖାନା ସିକ୍ୟୁରିଟି ଗାର୍ଡଙ୍କର ସହାୟତା ନେବାକୁ ପଡ଼େ, ଯାହାର ଗୋଟେ ଭିଡ଼ିଓ ଭାଇରାଲ ହୋଇଛି। ତେବେ ଏ ସମ୍ପର୍କରେ ସମ୍ପୃକ୍ତ ଡାକ୍ତର କୌଣସି ପ୍ରତିକ୍ରିୟା ରଖିବାକୁ ଚାହିଁନଥିବା ବେଳେ ଉପଖଣ୍ଡ ଚିକିତ୍ସା ଅଧିକାରୀ କହିଛନ୍ତି, ଡାକ୍ତର ଟୁଡୁଙ୍କୁ ପୂର୍ବରୁ ମଧ୍ୟ ଏ ବାବଦରେ ତାଗିଦ କରାଯାଇଥିଲା। ନିଶାସକ୍ତ ଅବସ୍ଥାରେ ଥାଇ ଚିକିତ୍ସା କରିବାରୁ ବାରଣ ବି କରାଯାଇଥିଲା।
ସେ ନିଶା ଖାଇକି ଯେଉଁଭଳି ଭାବରେ ଆଉଟଡୋରରେ ବିହେଭ୍ କରୁଛନ୍ତି, ସିକ୍ୟୁରିଟିକୁ ଇଞ୍ଜେକ୍ସନ୍ ଦିଆ କରୁଛନ୍ତି, ଚେୟାରରୁ ଖସି ପଡ଼ୁଛନ୍ତି, ମିସେସ୍ଙ୍କ ସାଙ୍ଗରେ ଆଉଟଡୋର୍ ଭିତରେ ଝଗଡ଼ା, ଏଇସବୁ ଜିନିଷ ଆଜ୍ଞା ଦେଖିଲା ପରେ ସେ ଜଣେ ଡକ୍ଟର ବୋଲି ତାଙ୍କୁ ସମ୍ମାନ ଦେବା ପାଇଁ ନା ତ ଇଚ୍ଛା ହେଉଛି, ନା ତ ଉଦଳାବାସୀ ଚାହୁଁଛନ୍ତି ଯେ ସେଠି ଆଉ ରହିକି ଟ୍ରିଟମେଣ୍ଟ କରନ୍ତୁ। ଯଦି ତାଙ୍କର ମଦ ଛାଡ଼ିବାର ଅଛି ଛାଡ଼ନ୍ତୁ, ନହେଲେ ଚାକିରି ଛାଡ଼ନ୍ତୁ। କାହିଁକିନା ଗୋଟେ ଭଲ ପେଡ଼ିଆଟ୍ରିକ୍ ଡକ୍ଟର ହେଲେ ଆମ ପିଲାମାନଙ୍କର ଭବିଷ୍ୟତ ସିକ୍ୟୋର ରହିବ।
ଏବେ ଯେଉଁ ଭିଡ଼ିଓଟି ଭାଇରାଲ ହେଇଛି ନିଶାରେ, ସେ ଆଉଟଡୋରରେ ଡ୍ୟୁଟିରେ ଥିବା ଅବସ୍ଥାରେ ସେ ସୁଇପରମାନଙ୍କ ସହିତ, ଆଟେଣ୍ଡର ପିଲାମାନଙ୍କ ସହିତ ମଦ ପିଇବାର ମଧ୍ୟ ଅଭିଯୋଗ ରହିଛି। ପ୍ଲସ୍ ହେଉଛି ସେ ଆଉଟଡୋର ଚେୟାର ଉପରୁ ଖସି ପଡ଼ିବାର ମଧ୍ୟ ଅଭିଯୋଗ ରହିଛି, ଆମେ ଦେଖିଛୁ ମଧ୍ୟ। ଆଉ ଏ ଭିଡ଼ିଓ ତ ପୁରା ପ୍ରମାଣ ହେଇଯାଉଛି ଯେ ସେ ନିଶାରେ ଅଛନ୍ତି ବୋଲି।
ଏ ସମ୍ପର୍କରେ ମଧ୍ୟ ମୁଁ ଆଗରୁ ଅବଗତ ରହିଛି। ତାଙ୍କୁ ୱାର୍ଣ୍ଣିଂ ମଧ୍ୟ ମଝିରେ ମଝିରେ ଦେଉଛି ଯେ ଆଲକୋହଲ ନେଇ ଡ୍ୟୁଟି କରିବା ଉଚିତ ନୁହଁ ବା ସେମିତି ଆଲକୋହଲ ନେଇକି ଡ୍ୟୁଟିକି ଆସନ୍ତୁନି, ଆଉ ନେଲେ କାର୍ଯ୍ୟାନୁଷ୍ଠାନ ହେବ। ପ୍ରିଲିମିନାରୀ ତାଙ୍କୁ ୱାର୍ଣ୍ଣିଂ ଲେଟର ଦିଆହେଉଛି। ୱାର୍ଣ୍ଣିଂ ଲେଟରରେ ଯଦି ପରିବର୍ତ୍ତନ ହେଲା, ନହେଲେ ଯଦି ପରିବର୍ତ୍ତନ ନହେଲା ତାପରେ ତାଙ୍କୁ ଟ୍ରାନ୍ସଫର କରିବା ବ୍ୟବସ୍ଥା କରାଯିବ।